ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଛି ମୋର ବ୍ରେକଫାଷ୍ଟରୁ। ଆଜି ବ୍ରେକଫାଷ୍ଟରେ ଥିଲା ମୋର ରୁଟି, ତା ସହିତ ମିକ୍ସ ସନ୍ତୁଳା ଆଉ ତା ସହିତ ଗୋଟେ ଗୋଲାପଜାମୁନ। ମୋତେ ଗୋଲାପଜାମୁନ ବହୁତ ପସନ୍ଦ। ଆଜି ଯେହେତୁ ବାର ଅଛି, ତ ହଜବେଣ୍ଡଙ୍କ ଡିମାଣ୍ଡରେ ଆଜି ବନେଇଥିଲି ପ୍ରନ୍ ମଲାଇ କରି। ସେଥିପାଇଁ ମସଲା ମୁଁ ପୁରା ଭଲସେ କଷି ଦେଇଛି ଆଉ ତାପରେ ଗୋଟେ ନଡ଼ିଆର ଏମିତି ରସ ବାହାର କରିକି ମୁଁ ରଖିଛି। ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ବନେଇଲେ ବହୁତ ଟେଷ୍ଟି ଲାଗେ। ଯେହେତୁ ସିଆ ଏବେ ଚାଲିଲାଣି, ତ ବହୁତ ସ୍ପିଡ଼ରେ ଚାଲୁଛି, କାନ୍ଥ ଫାନ୍ଥ କେଉଁଠି ବି ମୁଣ୍ଡ ବାଜି ଯାଉଛି ତାର। ସେଥିପାଇଁ ମୁଁ ତା ପାଇଁ ଏମିତି ହେଡ଼୍ ପ୍ରୋଟେକ୍ଟର ମଗେଇଛି, ଯେଉଁଟାକୁ ସିଏ 5 ମିନିଟ୍ ରଖିକି ବି କାଢ଼ି ଦେଉଛି। ସେ ଏବେ ଟିକେ ରଖିଥିବ, ତାପରେ ସେମିତି କାଢ଼ିଦେବ। ତ ଏତେ ସ୍ପିଡ଼ରେ ଚାଲୁଛି ଯେ ସେ କେଉଁଠି ନା କେଉଁଠି ବାଜି ଯାଉଛି ତାର। ଆଉ ଦେଖିପାରୁଥିବ ଯେ ତରକାରୀଟା ବହୁତ ୟମି ଦେଖାଯାଉଛି, ବହୁତ ହି ଡିଲିସିୟସ୍ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତ ତା ସହିତ ଟିକେ ସାଲାଡ଼ ବି ମୁଁ ବନେଇଥିଲି। ସିଆ ତାର ପାପାଙ୍କର ଗଞ୍ଜି ପିନ୍ଧିକି ବୁଲୁଛି। ଏମିତି ହିଁ କଟିଲା ମୋ ଦିନଟା। ଏମିତି ଟେଷ୍ଟି ଆଉ ଇଣ୍ଟରେଷ୍ଟିଂ ସର୍ଟସ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରାଧେ ରାଧେ।